ବାତ୍ୟା ଦାନା ପାଇଁ ଏବେ ଭୟଭୀତ ଯେମିତି ଭାବରେ ଥିଲା, ଗତକାଲି ଲ୍ୟାଣ୍ଡଫଲ୍ କରିଛି। ଯେମିତି କହିବା ଧାମରାର ଭିତରକନିକା ଭିତରେ ଗୋଟେ ଲ୍ୟାଣ୍ଡଫଲ୍ କଲା ମଧ୍ୟରାତ୍ରିରେ। ବର୍ତ୍ତମାନ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଆପଣ ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ କିଭଳି ଭାବରେ ପବନର ବେଗ ବଢୁଛି ଧୀରେ ଧୀରେ। ଆମେ ମୟୂରଭଞ୍ଜରେ ଅଛୁ। ଏ ମୟୂରଭଞ୍ଜର ଖିଚିଙ୍ଗରେ ଆପଣ ଦେଖୁଛନ୍ତି ବାତ୍ୟା ଯେତେ ପରିମାଣରେ, ଯେମିତି କହିବା 2 ଦିନ ହେଲାଣି ମନ୍ଦିର, ଖିଚିଙ୍ଗ ମନ୍ଦିରର ଖାଁ ଖାଁ ହେଉଛି। ଗୋଟିଏ ମାତ୍ର ଲୋକ ଏଟାକୁ ଆସୁନାହାନ୍ତି, ଗୋଟିଏ ମାତ୍ର କେହି ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କ ମନ୍ଦିର ନୀତିକାନ୍ତି କେବଳ ଚାଲିଛି, କିନ୍ତୁ ଦର୍ଶନ କରିବା ପାଇଁ ସେଭଳି ଭାବରେ ଲୋକ ଆସୁନାହାନ୍ତି, ବାହାରୁ ପର୍ଯ୍ୟଟକ ମଧ୍ୟ ଆସୁନାହାନ୍ତି। ଇଏ ଯୋଉ ଚିତ୍ର ଦେଖୁଛନ୍ତି, ଶେଷ ଭାବରେ ଦୃଶ୍ୟ ଦେଖୁଛନ୍ତି, ଇଏ ମା କୀଚକେଶ୍ୱରୀ ମନ୍ଦିର ସମ୍ମୁଖର ଦୃଶ୍ୟ। ଏବଂ ଯଦି କହିବା ସବୁଠାରୁ ବଡ଼ କଥା ହେଉଛି, ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ମାନଙ୍କର ଗହଳି ଲାଗି ରହିଥାଏ, କିନ୍ତୁ ଆଜି ସେଇ ପରିମାଣରେ କୌଣସି ବି କେହି ପର୍ଯ୍ୟଟକଙ୍କ ଦେଖା ନାହିଁ। ଗତକାଲି ମଧ୍ୟ ସେମିତି ଖାଁ ଖାଁ ହୋଇ ପଡ଼ିରହିଥିଲା। ଦୋକାନ ବଜାର କଥା ଯଦି କହିବା, ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ମୋ ସହଯୋଗୀ ଦେଖାଇବ ସମ୍ପୂର୍ଣ୍ଣ ଭାବରେ ଚିତ୍ର କିଭଳି ଭାବରେ ପୁରା ଭାବରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ କେବଳ ବ୍ୟାଙ୍କ ଏବଂ ମନ୍ଦିର ଖୋଲା ରହିଛି। ବ୍ୟାଙ୍କକୁ ମଧ୍ୟ ସେଭଳି ପରିମାଣରେ ଗ୍ରାହକ ଆସୁନାହାନ୍ତି। ଏବଂ ଯଦି କହିବା ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଯେତେବେଳେ ଲ୍ୟାଣ୍ଡଫଲ୍ କରିଛେ, ସମୁଦ୍ରର ଗଭୀର ଯେମିତି କହିବା ସମୁଦ୍ର ଫୁଲି ଉଠୁଛି। ଅନ୍ୟ ଜିଲ୍ଲା ପଟରେ ଯଦି କହିବା, ଯେମିତି କାଲି ଆମେ ଆପଣମାନେ ଦେଖୁଥିବେ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ କୋଉ କୋଉ ଜାଗାରେ ଯେମିତି ଅନେକ କ୍ଷୟକ୍ଷତି ମଧ୍ୟ ଘଟିଛି। ଯେମିତି କହିବା କୋଉ କୋଉ ଜାଗାରେ ଗଛ ପଡ଼ି ଭାଙ୍ଗି ଯାଇଛି, ତ ଅନେକ କଚ୍ଚା ଘର ମଧ୍ୟ ଭାଙ୍ଗି ଯାଇଛି। ଏବଂ ଯଦି କହିବା ସବୁଠାରୁ ବଡ଼ କଥା କହିବା, ଏବଂ କାଲି ଦେଖୁଥିଲେ ଆପଣ ଗୋଟେ ପେଟ୍ରୋଲ ପମ୍ପର ମଧ୍ୟ ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି, କିଛି ବାଇକ୍ ମଧ୍ୟ ଉଡ଼ି ଯାଇଛି। ଏବଂ ସବୁ ଯେମିତି ବାତ୍ୟା ଦାନା କଥା କହିବା, ବାତ୍ୟା ଦାନାର ପ୍ରଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଚେଇଁ ଉଠୁଛନ୍ତି ତତ୍ପରତାର ସହ। ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ବ୍ଲକ ପ୍ରଶାସନ କଥା କୁହନ୍ତୁ, ସ୍ଥାନୀୟ ସରପଞ୍ଚ ମାନେ କଥା କୁହନ୍ତୁ, ସମସ୍ତେ କିଭଳି ଭାବରେ ଯେଉଁମାନେ କଚ୍ଚା ଘରେ ରହୁଥିଲେ, କଚ୍ଚା ଘରୁ ଆସି କିଭଳି ଭାବରେ କଚ୍ଚା ଘରୁ ଯେମିତି ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କଥା କହିବା, ବାତ୍ୟା ଆଶ୍ରୟସ୍ଥଳୀ ବିଭିନ୍ନ ପ୍ରକାର ସ୍କୁଲ ମାନଙ୍କରେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଉଛି ଏବଂ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ କଥା କୁହନ୍ତୁ, ରନ୍ଧା ଖାଦ୍ୟ କଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଯେମିତି ଆମେ ଦେଖାଉଥିଲେ ଖିଚିଙ୍ଗରୁ ସିଧାସଳଖ ଦୃଶ୍ୟ। ମୟୁରଭଞ୍ଜ ଜିଲ୍ଲା କଥା କହିବା, ଗତକାଲି ଶିମିଳିପାଳ କଥା ଯଦି କହିବା, ଶିମିଳିପାଳରେ ଗତକାଲି ମଧ୍ୟ ବର୍ଷାର ପରିମାଣ ବଢ଼ିଥିଲା। ଯଦି ଶୁକ୍ରୁଳି ବ୍ଲକ କଥା କହିବା, ଶୁକ୍ରୁଳି ପରିମାଣରେ ସେତିକି ବର୍ଷା ନୁହଁ, କିନ୍ତୁ ପବନ ଗତକାଲି ରାତିରେ ଠିକ୍ 2ଟା, ରାତି 2ଟା ପରେ ଟିକେ ପବନର ପରିମାଣ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ସେଇ ସମୟରେ ପବନର ପରିମାଣ ବଢ଼ିଥିଲା। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ସୂଚନା ଦେଉଥିଲୁ ଖିଚିଙ୍ଗ ଓଡ଼ିଶା ଲାଇଭ୍ 24ରେ, ଯେଭଳି ପରିମାଣରେ ବାତ୍ୟା ଦାନାର ପ୍ରଭାବ ପକାଇଛି। ଯେମିତି ମୟୁରଭଞ୍ଜ ଜିଲ୍ଲା କଥା ଆମେ ଦେଖାଉଛୁ ସିଧାସଳଖ ଭାବରେ, ଆପଣ ଜାଣିଥିବେ, ଯେମିତି ଅନ୍ୟ ଜିଲ୍ଲା କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ ଏବଂ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଯେଭଳି ପରିମାଣରେ କାଲି ଲଗାତାର ଆପଣ ଦେଖୁଥିବେ ଗଣମାଧ୍ୟମରେ ପୁରା ଭାବରେ କ୍ଷୟକ୍ଷତି ଘଟିଛି। ମୟୂରଭଞ୍ଜର ସେମିତି କିଛି କ୍ଷୟକ୍ଷତି ନ ଘଟିଥିଲେ ମଧ୍ୟ ପୂର୍ବାନୁମାନରେ ଯେମିତି ପାଣିପାଗ ବିଭାଗ ସୂଚନା ଦେଇଥିଲା କି ଯେ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ପବନର ବର୍ଷାର ବେଗ ଗତି ବେଶୀରେ 80ରୁ 100 କିଲୋମିଟର ବେଗରେ ବହିବ। ତେଣୁ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ଠପ୍ ହେଇଯାଇଛି। ଏବଂ ଆପଣ ଦେଖିପାରୁଥିବେ ସେତେବେଳେ ଆମେ ଯେଉଁ ଜାଗାରେ ଅଛୁ, ବର୍ତ୍ତମାନ ପବନ ମଧ୍ୟ ହେଉଛି। ଆମେ ମନ୍ଦିର ସମ୍ମୁଖରେ ଛିଡ଼ା ହେଇ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେଉଛୁ ଖିଚିଙ୍ଗ ଓଡ଼ିଶା ଲାଇଭ୍ 24ରେ। ମୟୁରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ, ଖିଚିଙ୍ଗ ଓଡ଼ିଶା ଲାଇଭ୍ 24।